ବରିଷ୍ଠ ନାଗରିକ ସଂଘ ତରଫରୁ ଧର୍ମଗଡ଼ ନାଗରିକ ସଂଘ କାର୍ଯ୍ୟାଳୟଠାରେ ବରିଷ୍ଠ ବ୍ୟକ୍ତିବିଶେଷ ଅବସର କର୍ମଚାରୀମାନଙ୍କର ଜନ୍ମଦିବସ ପାଳନ କରାଯାଇଅଛି। ଉକ୍ତ ଜନ୍ମଦିବସ ଅବସରରେ ବରିଷ୍ଠ ନାଗରିକ ସଂଘ ସଭାପତି ହିମାଂଶୁ ଶେଖର ମୁଣ୍ଡ, ଉପସଭାପତି ବିଘ୍ନରାଜ ପଟ୍ଟଯୋଶୀ, ସମ୍ପାଦକ ସୁନୀଲ କୁମାର ପାତ୍ର, ଯୁଗ୍ମ ସମ୍ପାଦକ ଲବରାମ ସରାଫ ଉପସ୍ଥିତ ଥିବାବେଳେ ବିଭିନ୍ନ ଚାକିରି କ୍ଷେତ୍ରରେ ଅବସର ନେଇଥିବା କର୍ମଚାରୀମାନେ ଯୋଗଦାନ କରିଥିଲେ। ଏହି ଜନ୍ମଦିବସ କାର୍ଯ୍ୟକ୍ରମରେ ସର୍ବମୋଟ 27 ଜଣ ବିଭିନ୍ନ ବିଭାଗରୁ ଅବସର ନେଇଥିବା କର୍ମଚାରୀମାନଙ୍କର ଜନ୍ମଦିବସ ପାଳନ କରାଯାଇଥିଲା। ସେମାନେ ହେଲେ ଉଦ୍ଧବ ନାୟକ, ଅଭିମନ୍ୟୁ ପୂଜାରୀ, ତ୍ରିଲୋଚନ ବାଗ, ବିରଞ୍ଚି ଶବର, ହରିବନ୍ଧୁ ନାୟକ, ରତ୍ନାକର ମାଝୀ, କେଦାରନାଥ ପୂଜାରୀ, ଗୌରଚନ୍ଦ୍ର ନାୟକ, ବିରଞ୍ଚି ନାରାୟଣ ବେହେରା, ଦୁର୍ଗା ପ୍ରସାଦ ତ୍ରିପାଠୀ, ଅଚ୍ୟୁତାନନ୍ଦ ବରାଦ, ସୋମେଶ୍ୱର ଜଗତ, ଲକ୍ଷ୍ମୀକାନ୍ତ ଗୋପାଳ, କୃଷ୍ଣଚନ୍ଦ୍ର ପାତ୍ର, ଡକ୍ଟର ଶରତ ଚନ୍ଦ୍ର ନେଗୀ, ନିରଞ୍ଜନ ମହାପାତ୍ର, ମଧୁସୂଦନ ଗୋପାଳ, ରାଘବ ନନ୍ଦ ନାୟକ, ରଜନୀକାନ୍ତ ଦାସ, ଅଧିରାମ ମାଝୀ, କନେଶ୍ୱର ମାଝୀ, ଚିତ୍ତରଞ୍ଜନ ପଣ୍ଡା, ଆଦିତ୍ୟ ନାରାୟଣ ପଟ୍ଟଯୋଶୀ, ପ୍ରମଚନ୍ଦ୍ର ହଂସ, ସୀମାଞ୍ଚଳ ଦାସଙ୍କୁ ସଂଘ ସଭାପତି ହିମାଂଶୁ ଶେଖର ମୁଣ୍ଡ ଫୁଲଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ପରେ ସମସ୍ତେ ସେମାନଙ୍କର ଦୀର୍ଘାୟୁ କାମନା ଓ ସୁଖ ଶାନ୍ତି ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିଥିଲେ। ଧର୍ମଗଡ଼ରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।